କାମଦେଲା ନାହିଁ ଟିଭିର ପ୍ରଚାର କି ହେଲିକପ୍ଟର ଉଡ଼ାଣ। ନିଜ ବ୍ରାଣ୍ଡକୁ ପ୍ରମୋଟ କରୁଥିବା ଓଡିଆ ହିରୋ ହିଁ କଲେ ଧରାଶାୟୀ। ଖାଲି ବିଜେଡିରୁ ତଡା ଖାଇବା ନୁହେଁ, ନିଜ ଲୁଟ୍ର ମନୋଭାବ ସହ ଓଡିଶା ପ୍ରତି ବୈମାତୃକ ମନୋଭାବ ହିଁ ବାବୁଙ୍କ ହାଲକୁ କଲା ବେହାଲ। କେନ୍ଦ୍ରାପଡ଼ା ନିର୍ବାଚନ ପୋଷ୍ଟମର୍ଟମ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ନବୀନ ପଟ୍ଟନାୟକଙ୍କ ଶକ୍ତି ଓ ଲୋକପ୍ରିୟତା ଆଗରେ ଧରାଶାୟୀ ହେଲେ ବୈଜୟନ୍ତ ପଣ୍ଡା। ତାଙ୍କ ଟିଭି କି ହେଲିକପ୍ଟର ଉଡ଼ାଣ କେନ୍ଦ୍ରାପଡ଼ାରେ କାମ ଦେଲାନି। ବିନା ବିଜୁ କି ନବୀନ ବ୍ରାଣ୍ଡରେ କେନ୍ଦ୍ରାପଡ଼ାବାସୀ ତାଙ୍କୁ ଗ୍ରହଣ କରିନାହାନ୍ତି। ବିଜେଡିର ଯୁବପ୍ରାର୍ଥୀ ତଥା ହିରୋ ଅନୁଭବ ମହାନ୍ତିଙ୍କଠାରୁ ଲକ୍ଷାଧିକ ଭୋଟରେ ହାରିଛନ୍ତି ବିଜେପିର ଏହି ହେଭିୱେଟ୍। ଗତବର୍ଷ ବିଜେଡିରୁ ତଡ଼ା ଖାଇଥିବା ବୈଜୟନ୍ତ ଠିକ୍ ନିର୍ବାଚନ ପୂର୍ବରୁ ଅମିତ ଶାହାଙ୍କୁ ଧରି ବିଜେପିରେ ମିଶିଥିଲେ। ଶାହା ତାଙ୍କର ଟିଭି ଓ ପ୍ରତିପତ୍ତିକୁ ଲୋଭେଇ ତାଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦ ଦେବା ସହ ବୈଜୟନ୍ତ ଆଖେଇଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲେ। ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଧରି ନିଜ ପାଇଁ ଘମାଘୋଟ ପ୍ରଚାର କରିଥିଲେ ବୈଜୟନ୍ତ। ଭୋଟରଙ୍କୁ ପ୍ରଭାବିତ କରିବାକୁ ନିଜ ଟିଭିକୁ ଫୁଲ୍ ଦମରେ ଲଗାଇଥିଲେ, ମାତ୍ର କିଛି କାମ ଦେଲାନି। ଲୋକସଭାର ହାଟ୍ରିକ୍ ସ୍ୱପ୍ନ ଏବେ ଧୂଳିସାତ ହୋଇଛି। କେନ୍ଦ୍ରାପଡ଼ା ଭୋଟର ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରତ୍ୟାଖ୍ୟାନ ପରେ ବାବୁଙ୍କର ବୁଦ୍ଧି ହୁଡ଼ୁମ ହୋଇଯାଇଛି। ବିଜେପି କେନ୍ଦ୍ରରେ ସରକାର ଗଠନ କରିବ, ବାବୁଙ୍କୁ ବଡ଼ ହେଭିୱେଟ୍ ମନ୍ତ୍ରୀପଦ ମିଳିବ। ଖାସ୍ ସେଇଥିପାଇଁ ତ ବାବୁ କେନ୍ଦ୍ରାପଡ଼ାରେ ବାହୁବଳଠାରୁ ଆରମ୍ଭ କରି ଅର୍ଥବଳ ସବୁ ଲଗାଇ ଦେଇଥିଲେ। କାହିଁକି ନା ଜାଣିଥିଲେ ହାରିଲେ ତିନି ପାଞ୍ଜିରୁ ଯିବେ। ଗୋଟେ ପଟେ କେନ୍ଦ୍ର ସରକାର ସାଥ ଦେବେ ନାହିଁ, କାରଣ ବାବୁ ସାଂସଦ ନାହାନ୍ତି। ଅନ୍ୟପଟେ ରାଜ୍ୟରେ ସରକାର କରିଥିବା ଦଳର ଆକ୍ରୋଶର ଶିକାର। ସିଧା ସିଧା କହିବାକୁ ଗଲେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁଙ୍କର ଆକ୍ରୋଶର ଶିକାର ହେବେ ବାବୁ ବୈଜୟନ୍ତ। ଆଉ ସେଥିପାଇଁ ତ ବାବୁ ହାରିବା ପରେ ନିଜ ଲୋକଙ୍କୁ ଲଗାଇ ଏବେ କେନ୍ଦ୍ରାପଡ଼ାବାସୀଙ୍କର ଧ୍ୱଜିଆ ଉଡ଼ାଉଛନ୍ତି। କେନ୍ଦ୍ରାପଡ଼ାବାସୀ କୁଆଡ଼େ ବେଇମାନ। ସେପଟେ କେନ୍ଦ୍ରାପଡ଼ାବାସୀଙ୍କର ବି ସେହି ଅଭିଯୋଗ, ବାବୁ ବୈଜୟନ୍ତ ହିଁ ବେଇମାନ। କେବଳ ପାଣି ଟାଙ୍କି କରି ନିଜ ନାଁ ଲେଖିବା ବ୍ୟତୀତ ବାବୁ କେନ୍ଦ୍ରାପଡ଼ା ପାଇଁ ନୁହେଁ, ନିଜ ପାଇଁ ସବୁ କରିଛନ୍ତି। କେନ୍ଦ୍ରାପଡ଼ାରେ ନିଜର ଆଧିପତ୍ୟ ଜାହିର କରିବାକୁ ଉଦ୍ୟମ କରୁଥିବା ବାବୁ ବୈଜୟନ୍ତ ପଣ୍ଡାକୁ ନିଜେ ନବୀନ ପଟ୍ଟନାୟକ ସାମ୍ନା କରିଥିଲେ। ଯେଉଁ ଲକ୍ଷ୍ୟରେ ଦୁଇ ଦୁଇଥର ତାଙ୍କୁ କେନ୍ଦ୍ରାପଡ଼ାରୁ ସାଂସଦ କରି ପଠାଇଥିଲେ, ତାହା ପୂରଣ ନ କରି ନିଜର ବ୍ୟବସାୟିକ ସ୍ୱାର୍ଥ ରକ୍ଷା ପାଇଁ ବୈଜୟନ୍ତ କାମ କରିଛନ୍ତି ବୋଲି ନବୀନ ନିର୍ବାଚନ ପ୍ରଚାର ବେଳେ କହିଥିଲେ। ବୈଜୟନ୍ତ କେନ୍ଦ୍ରାପଡ଼ାବାସୀକୁ ବିଶ୍ୱାସଘାତକତା କରିଛନ୍ତି। କେନ୍ଦ୍ରାପଡ଼ାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ। କେନ୍ଦ୍ରାପଡ଼ା ସ୍ୱାଭିମାନର ଆଞ୍ଚ ଆଣୁଥିବା ଲୋକଙ୍କୁ ସେମାନେ କେବେ ବରଦାସ୍ତ କରିବେ ନାହିଁ ବୋଲି ନବୀନ କହି ଅନୁଭବ ମହାନ୍ତିଙ୍କ ପାଇଁ ଭୋଟ ମାଗିଥିଲେ। ଏଥିସହ କେନ୍ଦ୍ରାପଡ଼ାର ବିକାଶ ଦାୟିତ୍ୱ ସେ ଉପରକୁ ଆଣିଥିଲେ। ନବୀନଙ୍କର ବକ୍ତବ୍ୟ ଓ ପ୍ରତିଶ୍ରୁତିକୁ କେନ୍ଦ୍ରାପଡ଼ାବାସୀ ଗ୍ରହଣ କରିଥିବା ଏହି ନିର୍ବାଚନ ଫଳାଫଳ ଜଣାଇ ଦେଇଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରେ ବିଜେପି ସଂଗଠନ ଦୁର୍ବଳ ଥିଲେ ମଧ୍ୟ ବୈଜୟନ୍ତ ନିଜର ଶକ୍ତି ବଳରେ ଜିତିଯିବେ ବୋଲି ଅହଙ୍କାର ରଖିଥିଲେ। କଂଗ୍ରେସ ଭୋଟକୁ ନିଜ ସପକ୍ଷରେ ଆଣିବାକୁ ବି ପ୍ରବଳ ଦମ ଖଟାଇଥିଲେ, ମାତ୍ର ତାହା ସମ୍ପୂର୍ଣ୍ଣ ସଫଳ ହୋଇନାହିଁ। ତାଙ୍କର ଅହଙ୍କାରକୁ ଖୋଦ୍ ଦଳୀୟ ନେତାମାନେ ମଧ୍ୟ ପସନ୍ଦ କରିନଥିଲେ। ଗତ 2014 ନିର୍ବାଚନରେ ବୈଜୟନ୍ତ ପଣ୍ଡା ମିଥ୍ୟା ସତ୍ୟପାଠ ଦାଖଲ କରି କେନ୍ଦ୍ରାପଡ଼ାବାସୀଙ୍କୁ ପ୍ରତାରଣା କରିଛନ୍ତି ବୋଲି ବିଜେଡି ଅଭିଯୋଗ କରିଆସୁଛି। ତାଙ୍କର ଘରୋଇ ଖଣି କମ୍ପାନୀ ଇମ୍ଫାର ସେ ଉପାଧ୍ୟକ୍ଷ ଥାଇ ମଧ୍ୟ ମୋଟା ଅଙ୍କର ଦରମା ନେଉଥିଲେ ମଧ୍ୟ ସତ୍ୟପାଠରେ ତାହା ଲୁଚାଇଥିଲେ। ଏଥର ସତ୍ୟପାଠରେ ତାହା ଉଲ୍ଲେଖ କରି ନିଜେ ଧରାପଡ଼ିଥିଲେ। ବୈଜୟନ୍ତ ଏହାକୁ ଅସ୍ୱୀକାର କରିଥିଲେ ମଧ୍ୟ ବିଜେଡି ତାଙ୍କୁ ଘେରି ରହିଥିଲା। ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ନେଇ ଗୁଜବ ତିଆରି କରିବାର ଅପବାଦ ମଧ୍ୟ ବୈଜୟନ୍ତଙ୍କ ଦେହରେ ବୋଳି ହୋଇଥିଲା। ବାହାମାସ ପ୍ରସଙ୍ଗରେ ମଧ୍ୟ ବିବାଦୀୟ ହୋଇଥିଲେ ବୈଜୟନ୍ତ। ଖାଲି ସେତିକି ନୁହେଁ, ବିଭିନ୍ନ ଆଳରେ ସରକାରଙ୍କୁ ଲୁଟ୍ କରିବା ବାବୁ ବୈଜୟନ୍ତଙ୍କର ଏକମାତ୍ର ଧର୍ମ। ବିଜୁଳି ବିଲ୍ ଠାରୁ ଆରମ୍ଭ କରି ଋଣ ଛାଡ଼ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବାବୁଙ୍କର ଲୁଟ୍ର ଛାପ ରହିଛି। କେନ୍ଦ୍ରାପଡ଼ାରେ ସାରଥୀଙ୍କୁ ପ୍ରମୋଟ କରିଥିଲା ବାବୁ ବୈଜୟନ୍ତଙ୍କର ଟିଭି, ଆଉ ସେ ସାରଥୀର ଚେଲା ହିଁ ହେଲେ ଅନୁଭବ। ସେ କଥା ବି କେନ୍ଦ୍ରାପଡ଼ାବାସୀ ଭୁଲି ନାହାନ୍ତି। ଭୁଲି ନାହାନ୍ତି ଅଭିଜିତ ଆୟରକୁ ଆଣି ଓଡ଼ିଶା ମାଟି ମାକୁ ଗାଳି କରିବାର ଦୁଃସାହସକୁ। ହେଲେ ଏବେ ବି ବାବୁ ନିଜର ୱାନ୍ କେବୁଲ ମେନି ସଲ୍ୟୁସନକୁ, ଯାହାର ବ୍ରାଣ୍ଡ ଆମ୍ବାସଡର ହୋଇ ପ୍ରଚାର କରୁଥିଲେ ବାବୁ ହିରୋ ଅନୁଭବ, ସେହି କେବୁଲକୁ ଓଡ଼ିଶା ସରକାରଙ୍କର ବିଜୁଳି ବିଭାଗ ତାର ଖୁଣ୍ଟରେ ବୋହୁଛି, ଯାହା ଫନି ବାତ୍ୟା ସମୟରେ ବିଭିନ୍ନ ବିଭ୍ରାଟ ସୃଷ୍ଟି କରିଛି। ବିଭ୍ରାଟ ତ ନୁହେଁ, ସହର ସାରା ବିଛେଇ ହୋଇଯାଇଛି କେବୁଲ। ହେଲେ ବି ସରକାର ଚୁପ୍। ବାବୁ ବୈଜୟନ୍ତ କି ଗନ୍ଧ ଶୁଙ୍ଘାଇଛନ୍ତି କେଜାଣି, ତାହା କହିବା ଅସମ୍ଭବ। ଆମେ କହୁନୁ, ଏହିସବୁ ଲୁଟ୍ର ହିସାବ ପାଇଁ ବିଭିନ୍ନ ଛକରେ ହୋର୍ଡିଂ ଲଗାଯାଇଥିଲା। କେନ୍ଦ୍ରାପଡ଼ାବାସୀ ବହୁ ଚତୁର, ଆଉ ସେଥିପାଇଁ ନବୀନଙ୍କ ସାଥ ଯିବା ପାଇଁ ଶ୍ରେୟ ମଣିଲେ। ଖାସ୍ ସେଇଥିପାଇଁ ଓଡ଼ିଶା ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀ ଚାହୁଁନଥିଲେ ବୈଜୟନ୍ତଙ୍କର ବିଜେପିରେ ଯୋଗଦାନ। ଖାସ୍ ସେଇଥିପାଇଁ ତ ବିଳମ୍ବ ହୋଇଥିଲା ବିଜେପିରେ ଯୋଗଦାନ। ସେହି ଗୋଷ୍ଠୀର ଚକ୍ରାନ୍ତ ଫଳରେ ବାବୁ ବୈଜୟନ୍ତ ବି ଭୋଟ ହରାଇଛନ୍ତି। ହେଲେ ନିଜର ଲୁଟ୍ ମନୋଭାବ ହିଁ ବାବୁଙ୍କ ବିନାଶର କାରଣ, ଯାହା ବାବୁ ହିଁ ମାନିବାକୁ ନାରାଜ। ନାରାଜ ହେବେନି ବା କିପରି? କେଉଁ କାରଣ ପାଇଁ ବିଜେଡି ଯାଇଛନ୍ତି ତାହା ବୈଜୟନ୍ତ ପଣ୍ଡା ଏପର୍ଯ୍ୟନ୍ତ କ୍ଲିୟର କରୁନାହାନ୍ତି, ନବୀନ ବି କହୁନାହାନ୍ତି। ତାହା ହିଁ ହେବ ବିନାଶର କାରଣ। ଏବେ ତ ଅୟଂ ଆରମ୍ଭ ଶୁଭାରମ୍ଭ, ବିନାଶ କେବେ ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।